More than anything in this world. Nothing compares to you, Lord. You're the King of kings and Lord of all lords.
ଓବଦୀୟ ପୁସ୍ତକ। ଏହି ପୁସ୍ତକ କିଏ ଲେଖିଅଛନ୍ତି? ଓବଦୀୟ। ଓବଦୀୟ ଏହି ପୁସ୍ତକ ଲେଖିଅଛନ୍ତି ବୋଲି ବାଇବଲ ପଣ୍ଡିତମାନଙ୍କର ଅଭିପ୍ରାୟ। କେବେ ଲେଖିଅଛନ୍ତି ଏହି ବିଷୟରେ ଅଧିକ ଯୁକ୍ତିତର୍କ ହେଉଥିଲେ ମଧ୍ୟ ବାଇବଲ ପଣ୍ଡିତମାନଙ୍କର ଅଭିପ୍ରାୟ ଓବଦୀୟ ଖ୍ରୀଷ୍ଟପୂର୍ବ 840 ବର୍ଷରେ ନହିଲେ ସେହି ସମୟରେ ଏହି ପୁସ୍ତକ ଲେଖିଅଛନ୍ତି, ଏହା ସେମାନଙ୍କ ଅଭିପ୍ରାୟ। ଓବଦୀୟରେ କେତୋଟି ଅଧ୍ୟାୟ? କେବଳ ଗୋଟିଏ ଅଧ୍ୟାୟ। କେତୋଟି ପଦଗୁଡ଼ିକ? 21ଟି ପଦଗୁଡ଼ିକ। କେତେ ନମ୍ବର ପୁସ୍ତକ? 66 ପୁସ୍ତକ ଅଛି ନୁହଁ କି? ଏହି 66 ପୁସ୍ତକ ମଧ୍ୟରେ ଓବଦୀୟ କେତେ ନମ୍ବର ପୁସ୍ତକ? 31ତମ ପୁସ୍ତକ। ଓବଦୀୟ ନାମରେ ଥିବା ଅର୍ଥ ସଦାପ୍ରଭୁଙ୍କ ପୂଜକ, ସଦାପ୍ରଭୁଙ୍କର ଆରାଧନାକାରୀ। ଏହା ଓବଦୀୟ ନାମରେ ରହିଥିବା ଅର୍ଥ ସଦାପ୍ରଭୁଙ୍କର ଆରାଧନାକାରୀ, ଏହା ଅର୍ଥ ଅଟେ। ଏହି ପବିତ୍ର ଧର୍ମଶାସ୍ତ୍ରରେ, ବିଶେଷ କରି ପୁରାତନ ନିୟମରେ କେବଳ ଗୋଟିଏ ଅଧ୍ୟାୟ ଥିବା ପୁସ୍ତକ ଓବଦୀୟ। ଓବଦୀୟରେ ଗୋଟିଏ ଅଧ୍ୟାୟ ଅଛି। ସୋ ପୁରାତନ ନିୟମରେ କେବଳ ଗୋଟିଏ ଅଧ୍ୟାୟ ରହିଥିବା ପୁସ୍ତକ ଓବଦୀୟ ପୁସ୍ତକ ଅଟେ। ଦ୍ୱିତୀୟରେ, ପୁରାତନ ନିୟମରେ ଅତି ଛୋଟ ପୁସ୍ତକ କ'ଣ ବୋଲି ଯଦି ପ୍ରଶ୍ନ କଲେ, ଓବଦୀୟ। ଏହା ଅତି ଛୋଟ ପୁସ୍ତକ। ସେହିପରି କେବଳ ଗୋଟିଏ ଅଧ୍ୟାୟ ଥିବା ପୁସ୍ତକ। ପୁରାତନ ନିୟମରେ 13 ଜଣ ଓବଦୀୟ ଏହି ନାମ ପ୍ରାପ୍ତ ବ୍ୟକ୍ତି ଲୋକେ ରହିଥିବା ଆମେ ଦେଖୁଅଛୁ। ଓବଦୀୟ କାହା ବିଷୟରେ ଭବିଷ୍ୟବାଣୀ କରିଛନ୍ତି? ପ୍ରଥମ ପଦରେ ଓବଦୀୟ ପାଇଥିବା ଦର୍ଶନ। ପ୍ରଭୁ ସଦାପ୍ରଭୁ ଇଦୋମ ବିଷୟରେ ଏହି କଥା କହନ୍ତି। ସ୍ପଷ୍ଟରେ ଅଛି, ଓବଦୀୟ ଇଦୋମ ନାମକ ଦେଶ ବିଷୟରେ ନହିଲେ ଲୋକମାନଙ୍କ ବିଷୟରେ ଭବିଷ୍ୟବାଣୀ କରନ୍ତି। ଇଦୋମ ନାମକ ଅଞ୍ଚଳକୁ ନହିଲେ ଦେଶକୁ ଈଶ୍ୱର ଓବଦୀୟଙ୍କୁ ଭବିଷ୍ୟତବକ୍ତା ରୂପେ ମନୋନୀତ କଲେ। ସେତିକି ନୁହେଁ, ନିନିବି ନଗର ନିମନ୍ତେ ଜୁନସଙ୍କୁ, ଅସୁରୀୟ ସାମ୍ରାଜ୍ୟ ନିମନ୍ତେ ନାହୁମଙ୍କୁ ପ୍ରଭୁ ମନୋନୀତ କଲେ। କେବଳ ସେତିକି ନୁହେଁ, ବାବିଲ ଦେଶ ନିମନ୍ତେ ପ୍ରଭୁ ଦାନିଏଲଙ୍କୁ ମନୋନୀତ କଲେ। ଯିହୁଦୀମାନେ 70 ବର୍ଷ ବନ୍ଦିତ୍ୱ ଅବସ୍ଥାରେ ରହିଲା ପରେ ପୁନର୍ବାର ଜିରୁସାଲମକୁ ଆସିଲେ। ଏପରି ଆସିବା ବେଳେ ଜିରୁବାବଲ ନାମକ ନାୟକଙ୍କ ଦ୍ୱାରା ପ୍ରଭୁ ମନ୍ଦିର ନିର୍ମାଣ କାର୍ଯ୍ୟ କଲେ। ସେହି ସମୟରେ ମନ୍ଦିର ନିର୍ମାଣ କାର୍ଯ୍ୟ ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ କରିବା ପାଇଁ, ଉଦ୍ଦୀପିତ କରିବା ପାଇଁ ଜିଖରିୟଙ୍କୁ ଓ ହାଗୟ ନାମକ ଭବିଷ୍ୟତବକ୍ତାଙ୍କୁ ପ୍ରଭୁ ପଠାଇଲେ। ମନ୍ଦିର ନିର୍ମାଣ ହେଲା ପରେ ଈଶ୍ୱର ନିହିମିୟଙ୍କୁ ପ୍ରେରଣ କଲେ ଜିରୁସାଲମର ପ୍ରାଚୀର ନିର୍ମାଣ କରିବା ନିମନ୍ତେ। ସେହି ସମୟରେ ଲୋକମାନଙ୍କୁ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଲୋକମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଏଜ୍ରା ଥିବା ସମୟରେ ଆରପଟେ ମଲାଖୀଙ୍କୁ ପ୍ରଭୁ ପ୍ରେରଣ କଲେ। ସେପରି ବାବିଲ ସାମ୍ରାଜ୍ୟ ଯିହୁଦା ଦେଶକୁ ଅକ୍ତିଆର କରି ବନ୍ଦୀ ରୂପେ ସେମାନଙ୍କୁ ନେଲାବେଳେ ଦାନିଏଲ ବାବିଲ ନଗରରେ ଜିହିଜିକଲ କବାର ନଦୀ ନିକଟରେ ବନ୍ଦୀ ହୋଇଥିବା ଯିହୁଦୀମାନଙ୍କ ମଧ୍ୟରେ ଭାବବାଦୀ ରୂପେ ତାଙ୍କ ସେବା କରିଥିଲା। ସୋ ଏବେ ଆପଣ ଜାଣିଲେ ତ କେଉଁ ସେବକମାନେ କେଉଁ କାଳରେ ପ୍ରଭୁଙ୍କ ଦ୍ୱାରା ମନୋନୀତ କରାଯାଇ ସେମାନେ ଆପଣା ଆପଣା ସେବା କରିଥିଲେ, ଆପଣ ସହଜରେ ଜାଣିପାରିଲେ। ବର୍ତ୍ତମାନ ଓବଦୀୟଙ୍କ ବିଷୟରେ ମୁଁ କହୁଅଛି। ଓବଦୀୟ ପ୍ରଥମ ଅଧ୍ୟାୟ ପ୍ରଥମ ପଦରେ ପ୍ରାଞ୍ଜଳରେ ସ୍ପଷ୍ଟରେ ଆମମାନଙ୍କୁ କ'ଣ ଜଣାଇଲେ ମାନେ ଓବଦୀୟ ପାଇଥିବା ଦର୍ଶନ ଇଦୋମ ନିମନ୍ତେ, ଇଦୋମ ବିଷୟରେ ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି। ରାଇଟ୍। ବର୍ତ୍ତମାନ ମୁଁ ଆପଣଙ୍କୁ ଗଣନା ପୁସ୍ତକ ନିକଟକୁ ନେଇକି ଯିବି, ଥରେ ଆସନ୍ତୁ। ଏହି ଇଦୋମ କିଏ? କାହିଁକି ଏହି ଇଦୋମକୁ ଓବଦୀୟ ଭବିଷ୍ୟବାଣୀ କରନ୍ତି କେତେକ ମୂଲ୍ୟବାନ ବିଷୟ ମୁଁ ଆପଣମାନଙ୍କୁ କହିବି। ଗଣନା ପୁସ୍ତକ 20 ଅଧ୍ୟାୟ 14 ପଦରୁ। ଅନନ୍ତର ମୋଶା କାଦେଶରୁ ଇଦୋମୀୟ ରାଜା ନିକଟକୁ ଦୂତମାନଙ୍କ ଦ୍ୱାରା କହି ପଠାଇଲେ, ତୁମ୍ଭର ଭ୍ରାତା ଇସ୍ରାଏଲ ଏରୂପ କହଇ ଆମ୍ଭମାନଙ୍କ ପ୍ରତି ଯେ ସମସ୍ତ କ୍ଲେଶ ଘଟିଅଛି, ଅର୍ଥାତ୍ କିପରି ଆମ୍ଭମାନଙ୍କ ପୂର୍ବପୁରୁଷମାନେ ମିଶରକୁ ଗଲେ ଓ ମିଶରରେ ଦୀର୍ଘକାଳ ବାସ କଲେ, ଆଉ ମିସ୍ରୀୟମାନେ ଆମ୍ଭମାନଙ୍କ ପ୍ରତି ଓ ଆମ୍ଭମାନଙ୍କ ପୂର୍ବପୁରୁଷମାନଙ୍କ ପ୍ରତି କୁବ୍ୟବହାର କଲେ, ତାହା ତୁମ୍ଭେ ଜାଣ। ସେ ସମୟରେ ଆମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ କ୍ରନ୍ଦନ କରନ୍ତେ ସେ ଆମ୍ଭମାନଙ୍କ ରବ ଶୁଣିଲେ, ପୁଣି ଏକ ଦୂତ ପଠାଇ ଆମ୍ଭମାନଙ୍କୁ ମିଶରରୁ ବାହାର କରି ଆଣିଲେ। ଆଉ ଦେଖ, ଏବେ ଆମ୍ଭେମାନେ ତୁମ୍ଭ ଦେଶର ପ୍ରାନ୍ତରସ୍ଥିତ କାଦେଶ ନଗରରେ ଅଛୁ। ମୁଁ ବିନୟ କରୁଅଛି, ତୁମ୍ଭ ଦେଶ ଦେଇ ଆମ୍ଭମାନଙ୍କୁ ଯିବାକୁ ଦିଅ। ଆମ୍ଭେମାନେ ଶସ୍ୟକ୍ଷେତ୍ର କି ଦ୍ରାକ୍ଷାକ୍ଷେତ୍ର ମଧ୍ୟ ଦେଇ ଯିବୁ ନାହିଁ କି ଅବା କୂପଜଳ ପାନ କରିବୁ ନାହିଁ। ଆମ୍ଭେମାନେ ରାଜପଥ ଦେଇ ଗମନ କରିବୁ। ଆମ୍ଭେମାନେ ତୁମ୍ଭ ସୀମା ପାର ହେବା ପର୍ଯ୍ୟନ୍ତ ଦକ୍ଷିଣରେ କି ବାମରେ ଫେରିବୁ ନାହିଁ। ତହିଁରେ ଇଦୋମ ତାଙ୍କୁ କହିଲେ, ତୁମ୍ଭେ ଆମ୍ଭ ଦେଶର ମଧ୍ୟ ଦେଇ ଯିବ ନାହିଁ, ଗଲେ ଆମ୍ଭେ ଖଡ୍ଗ ନେଇ ତୁମ୍ଭ ବିରୁଦ୍ଧରେ ବାହାର ହେବା। ସେତେବେଳେ ଇସ୍ରାଏଲ ସନ୍ତାନଗଣ ତାଙ୍କୁ କହିଲେ, ଆମ୍ଭେମାନେ କେବଳ ସଡ଼କ ଦେଇ ଯିବୁ। ଯେବେ ଆମ୍ଭେମାନେ, ଆମ୍ଭେ କି ଆମ୍ଭ ପଶୁମାନେ ତୁମ୍ଭ ଜଳ ପାନ କରିବୁ, ତେବେ ଆମ୍ଭେ ତହିଁର ମୂଲ୍ୟ ଦେବୁ। ଆଉ କିଛି କଥା ନାହିଁ, କେବଳ ଆମ୍ଭକୁ ଆପଣା ପାଦରେ ଦେଶ ଦେଇ ଯିବାକୁ ଦିଅ। ତହୁଁ ସେ କହିଲେ, ତୁମ୍ଭେ ଦେଶ ଦେଇ ଯିବ ନାହିଁ। ଏ ଉତ୍ତାରେ ଇଦୋମ ଅନେକ ଲୋକ ସଙ୍ଗରେ ନେଇ ମହାବଳରେ ତାଙ୍କ ବିରୁଦ୍ଧରେ ବାହାର ହେଲେ। ଏହିରୂପେ ଇଦୋମ ଇସ୍ରାଏଲକୁ ଆପଣା ସୀମା ଦେଇ ଯିବାର ଅନୁମତି ଦେବାକୁ ଅସ୍ୱୀକାର କଲେ। ଏଣୁ ଇସ୍ରାଏଲ ତାଙ୍କ ନିକଟରୁ ଫେରିଗଲେ। କ'ଣ ଘଟିଥିଲା? ଈଶ୍ୱର ଇସ୍ରାଏଲମାନଙ୍କୁ ମିଶର ଦେଶରୁ ଉଦ୍ଧାର କରି ପ୍ରତିଜ୍ଞା କରିଥିବା କଢ଼ାଇ ନେଉଅଛନ୍ତି ମୋଶାଙ୍କର ନେତୃତ୍ୱରେ। ଏପରି ସେମାନେ ଯାଉଥିବା ସମୟରେ, ପାଦଗତି ଦେଇ ଯାଉଥିବା ସମୟରେ ଇଦୋମ ନାମକ ଦେଶ ସେମାନଙ୍କର ବିରୁଦ୍ଧରେ ଆସିଲା। ସେତେବେଳେ ମୋଶା ତାଙ୍କରି ଲୋକମାନଙ୍କୁ ପଠାଇ ଗୋଟିଏ କଥା କହନ୍ତି, ଆମ୍ଭେ ତୁମ ଜଳପାନ କରିବୁନି, ତୁମ କ୍ଷେତ୍ରକୁ ଆମେ ଯିବୁ ନାହିଁ, ଦକ୍ଷିଣକୁ କି ବାମକୁ ଆମ୍ଭେମାନେ ଦେଖିବୁ ନାହିଁ। ଇଦୋମରେ ରାଜପଥ ଅଛି ନୁହଁ କି? ସେହି ରାଜପଥ ଦେଇ ଆମ୍ଭେମାନେ ଚାଲିଯିବୁ, କେଉଁଠି ରହିବୁନି। ଯଦି ଭୁଲବଶତଃ ଆମ୍ଭେମାନେ ପାଣି ପିଇଲେ ତାହାର ଆମେ ମୂଲ୍ୟ ଦେବୁ। ଆମେ ପ୍ରତିଜ୍ଞାତ ଦେଶକୁ ଯାଉଅଛୁ। ଆମେ ଅନେକ କ୍ଲେଶ ଦେଇ ଗମନ କରୁଛୁ, କ୍ଲେଶ ଦେଇ ଗତି କରିଅଛୁ, ଅତି ନ୍ୟୁନ କାମ କରିଅଛୁ। 400 ବର୍ଷ ଆମ୍ଭେମାନେ ଦାସ୍ୟକର୍ମ କରିଅଛୁ। ଆମମାନଙ୍କ କ୍ରନ୍ଦନ ଶୁଣି ଈଶ୍ୱର ଆମମାନଙ୍କୁ ବିଶ୍ରାମ ଦେଉଅଛନ୍ତି। ସେ ପ୍ରସ୍ତୁତ କରିଥିବା ପ୍ରତିଜ୍ଞାତ ଦେଶକୁ ଆମ୍ଭମାନଙ୍କୁ କଢ଼ାଇ ନେଉଅଛନ୍ତି। ଦୟାକରି ଆମ୍ଭମାନଙ୍କୁ ଅନୁମତି ଦିଅ। ତୁମ୍ଭଠାରୁ ଆମ୍ଭେମାନେ କିଛି ଚାହୁଁନାହୁଁ। ଆମ୍ଭେମାନେ ରାଜପଥ ଦେଇ ତୁମ୍ଭ ଦେଶ ମଧ୍ୟ ଦେଇ ଆମ୍ଭେମାନେ ସେପଟେ ଯିବୁ। ଏହାଛଡ଼ା ଆମ୍ଭେମାନେ କିଛି ମାଗୁନାହୁଁ। ଦୟାକରି ଆମ୍ଭମାନଙ୍କୁ ବୁଝିନିଅ ବୋଲି ମୋଶା ସମ୍ବାଦ ପଠାଇଲା। ଏହାକୁ ଇଦୋମ କି ପ୍ରକାର ଉତ୍ତର କଲା? ହବନି ମାନେ ହବନି, ଆସିବା ଦରକାର ନାହିଁ। କେବଳ ଏମିତି କହିଲା ତାହା ଛଡ଼ା ଇଦୋମ ରାଜା ତାର ସୈନ୍ୟମାନଙ୍କୁ ପଠାଇ ମହାବଳରେ ପ୍ରସ୍ତୁତ କରି ହଠାତ୍ରେ ଇସ୍ରାଏଲକୁ ଆକ୍ରମଣ କଲା। ଏହା ଇଦୋମୀୟମାନଙ୍କର ମନର ଭାବ। ଠିକ୍ ଅଛି, ଇଦୋମୀୟମାନେ କିଏ ଅଟନ୍ତି? ପ୍ରକୃତରେ ଇଦୋମୀୟ କିଏ? ଇଦୋମ ମାନେ କ'ଣ କୁହ? ରକ୍ତବର୍ଣ୍ଣ, ଏହି ଅର୍ଥ। ଇଦୋମ କିଏ କୁହନ୍ତୁ? କାହାକୁ ଆଇଡିଆ ଅଛି କି? ଇଦୋମ ମାନେ କିଏ? ଏସ। ଏସ ଇଦୋମ। ଇଦୋମ କହିଲେ ରକ୍ତବର୍ଣ୍ଣ ନହେଲେ ରକ୍ତବର୍ଣ୍ଣ ବ୍ୟକ୍ତି। ଇଦୋମୀୟ କିଏ ମାନେ ଏସଙ୍କର ପିଲାମାନେ। ଆଦିପୁସ୍ତକ 36 ଅଧ୍ୟାୟ ଖୋଲନ୍ତୁ। ଆଦିପୁସ୍ତକ 36 ଅଧ୍ୟାୟ 8 ପଦରୁ। ଏହି ରୂପେ ଏସ ସେଈର ପର୍ବତରେ ବାସ କଲା। ସେହି ଏସର ଅନ୍ୟତମ ନାମ ଇଦୋମ, ରକ୍ତବର୍ଣ୍ଣ। ଆଉ ସେଈର ପର୍ବତସ୍ଥ ଇଦୋମୀୟମାନଙ୍କର ପୂର୍ବପୁରୁଷ ଏସର ବଂଶାବଳୀ। ଏସ କହିଲେ ଇଦୋମ କହିଲେ ଏସ, ଇଦୋମୀୟମାନେ କହିଲେ ଏସଙ୍କର ବଂଶାବଳୀ। ସେତିକି ନୁହେଁ, 12 ପଦରେ, ପୁଣି ଏଷର ପୁତ୍ର ଇଲିଫସର ତିମ୍ନା ନାମ୍ନୀ ଏକ ଉପପତ୍ନୀ ଥିଲା, ସେ ଇଲିଫସର ଅମାଲେକକୁ ପ୍ରସବ କଲା। ଏମାନେ ଏଷର ପତ୍ନୀ ଆଦାର ସନ୍ତାନ। ଏହି ଦୁଇ ଗୋଟି ନାମ ମନରେ ରଖ, ଇଦୋମ, ଅମାଲେକ, ଏ ଦୁଇଟି ନାମ ମନ ମଧ୍ୟରେ ରଖନ୍ତୁ। ରାଇଟ୍। ଯଦି ମୋ ପରି ଲୋକ ଜଣେ ଯାଇ ଇଦୋମ ରାଜାଙ୍କ ସହିତ କଥା ହୋଇ, ଇଦୋମ ନହେଲେ ରାଜା, ଇଦୋମ ରାଜା, କାହିଁକି ସେମାନେ ଦାସତ୍ୱରୁ ଉଦ୍ଧାର ପାଇ ରାଜପଥ ଦେଇ ସେମାନେ ଆପଣା ଦେଶକୁ ଯିବା ପାଇଁ କହୁଅଛନ୍ତି? ତଦ୍ୱାରା ତୁମ୍ଭର କିଛି ନଷ୍ଟ ହବନି ତ? କାହିଁକି ସେମାନଙ୍କୁ ଯିବାକୁ ମନା କରୁଅଛ? ସେମାନେ ଗଲେ ତୁମର କ'ଣ ଅନିଷ୍ଟ ହବ? ସେମାନେ କିଛି ତୁମଠାରୁ ସାହାଯ୍ୟ ମାଗୁନାହାନ୍ତି, ତୁମଠାରୁ ସେମାନେ କିଛି ମାଗୁନାହାନ୍ତି। ତୁମ ଜଳପାନ କରିଦେବୁ, ନଚେତ୍ କ୍ଷେତ୍ରରୁ ଖାଇଦେବୁ, ଏମିତି କିଛି କହୁନାହାନ୍ତି। ସେମାନେ ରାଜସଡ଼କ ଦେଇ ଯିବା ପାଇଁ ଚାହୁଁଅଛନ୍ତି, ଭଲ ଲୋକ ହୋଇଥିବାରୁ ଅନୁମତି ମାଗୁଅଛନ୍ତି। କାହିଁକି ମନା କରୁଛ ବୋଲି ମୋ ପରି ଲୋକ ଯଦି ଇଦୋମ ରାଜାଙ୍କୁ ପଚାରିଲେ ସେ କ'ଣ କହିବେ ଜାଣନ୍ତି କି? ସେମାନଙ୍କ ସହିତ ମୋର କିଛି ଜମିବ ନାହିଁ। କାହିଁକି, କ'ଣ ହେଲା? ଜମିବନି। ଠିକ ଅଛି, ଏତେ ଜୋରରେ କହୁଅଛ, କିନ୍ତୁ କାହିଁକି ଜମେ ନାହିଁ? ମୁଁ ପସନ୍ଦ କରେ ନାହିଁ। କ'ଣ ଶତ୍ରୁ କି ସେମାନେ? ସେମାନେ ତୁମ କୁଟୁମ୍ବ ପ୍ରତି କି ଅବା ତୁମ ବଂଶ ପ୍ରତି କି ଅବା ତୁମ ଅଞ୍ଚଳ ପ୍ରତି କି ଅବା ନଗର କି ଦେଶ ପ୍ରତି ସେମାନେ ଶତ୍ରୁ କି? ସେମାନଙ୍କ ପ୍ରତି କାହିଁକି ଏତେ କ୍ରୋଧ? କାହିଁକି ସେମାନଙ୍କ ପ୍ରତି ଏତେ ହିଂସା? କାହିଁକି ଏତେ ଶତ୍ରୁତା? ଇଦୋମ ରାଜା ଦେବାର ଉତ୍ତର କ'ଣ ଜାଣ କି? ବାସ୍ତବରେ ସେମାନେ ଦୂର ବ୍ୟକ୍ତି ନୁହନ୍ତି। ତେବେ କିଏ? ଆମ ଭାଇମାନେ। କ'ଣ? ଆମ ଭାଇମାନେ, ଭ୍ରାତାମାନେ। କେମିତି ଭ୍ରାତା ହେଲେ? କେମିତି ମାନେ ମୋ ବାପା ଏଷୌ, ସେମାନଙ୍କ ବାପା ଜାକୁବ, ନିଜ ଭାଇ ଭାଇମାନେ। ଏବେ ତମେ କ'ଣ ହବ? ସାନ ବଡ଼ ଭାଇମାନେ। ଯଦି ଭାଇ ଭାଇ ହେଲେ କାହିଁକି ଜଣେ ଜଣକୁ ସାହାଯ୍ୟ କରୁନାହ? ହବ ନାହିଁ। କାହିଁକି ମୋ ବାପାଙ୍କୁ ତାଙ୍କ ବାପାର ଜମେ ନାହିଁ? ହ୍ୟାଲୋ, ବୁଝିପାରିଲେ କି ଆପଣ? ମୋ ବାପା ଓ ତାଙ୍କ ବାପାଙ୍କର ଜମେ ନାହିଁ। ତୁମ ବାପା କିଏ? ଏଷ। ତାଙ୍କ ବାପା ଜାକୁବ। ସେ ଦୁଇ ଜଣକୁ କେବେଠାରୁ ଜମେ ନାହିଁ? ଆହା, 100 ବର୍ଷରୁ ବିଲକୁଲ ଜମୁ ନାହିଁ। କେବେଠାରୁ? ସହସ୍ର ବର୍ଷଠାରୁ ଜମୁ ନାହିଁ। ଆପଣ ବୁଝିଲା ପରି କହିବି, ଏଷ ଜାକୁବ ମରିଗଲେ, ତାପରେ 400 ବର୍ଷରୁ ଉର୍ଦ୍ଧ୍ୱ ଇସ୍ରାଏଲ ଲୋକେ ମିଶରରେ ବନ୍ଦୀ ରୂପେ ଅଛନ୍ତି। ବର୍ତ୍ତମାନ ଏହା 5 ସହସ୍ର ବର୍ଷ। ତାମାନେ ଓଭରଅଲ୍ ଯଦି ଆମ୍ଭେମାନେ ଦେଖିବା, ମାନେ 450 ବର୍ଷ ପୂର୍ବରୁ ସେମାନଙ୍କ ବାପାଙ୍କୁ ଏମାନଙ୍କ ବାପାକୁ ଜମି ନାହିଁ। 450 ବର୍ଷ ପରେ ତାଙ୍କର ପିଲାମାନେ ଏମାନଙ୍କ ପିଲାମାନେ କଥା ହଉନାହାନ୍ତି, ଶାନ୍ତିରେ ରହୁନାହାନ୍ତି, ସାହାଯ୍ୟ କରୁନାହାନ୍ତି। କାରଣ କ'ଣ? କେବେଠାରୁ ଆମମାନଙ୍କର ଶତ୍ରୁତା ଅଛି? ବାପାମାନେ ଶୁଣୁଛନ୍ତି କି? ଆମ ବାପାକୁ ତାଙ୍କ ବାପାକୁ ଜମେ ନାହିଁ, ସେଥିପାଇଁ ତାଙ୍କ ପିଲାମାନେ ଓ ଆମ ପିଲାମାନଙ୍କର ବିଲକୁଲ ଜମେ ନାହିଁ। ବାଇବଲ ଶିକ୍ଷା ଦିଏ ପରସ୍ପର ପ୍ରତି ଶାନ୍ତି ସମାଧାନରେ ବାସ କର। କାହିଁକି ଜାଣ କି? ଆଜି ବାପା ରୂପେ, ଆଜି ମାତା ରୂପେ ଯଦି ତୁମ ଜୀବନରେ କାହାରି ସହିତ ଯଦି ଶତ୍ରୁତା ରଖିଲେ, ଭବିଷ୍ୟତରେ ସେହି ଶତ୍ରୁତା ତୁମ ପିଲାମାନେ ବି କଣ୍ଟିନ୍ୟୁ କରିବେ ବୋଧେ। ଆଜି ତୁମମାନଙ୍କ ମଧ୍ୟରେ ଜୀବନରେ ଥିବା ସେହି ହିଂସା, ମନେ ରଖିଥିବା ପ୍ରତିଶୋଧ, ତୁମ ମନ ମଧ୍ୟରେ ଥିବା ସେହି ରାଗ କ୍ରୋଧ ଯାହା ପ୍ରତି ବି ହୋଇଥାଇପାରେ, ଆସନ୍ତା ଦିନମାନଙ୍କରେ ତୁମ ପିଲାମାନେ ମଧ୍ୟ ସେ ପ୍ରକାର କରିବେ ବୋଧେ। ମା ମାନେ, ବାପାମାନେ ଆମ ପିଲାମାନଙ୍କୁ ଶିକ୍ଷା ଦେବା ଉଚିତ କେମିତି ପ୍ରତିଶୋଧ ନେବା ତାହା ନୁହେଁ, ତେବେ କେମିତି ପ୍ରେମ କରିବା, କେମିତି କ୍ଷମା କରିବା। ଫେଲ୍ ହେଇଗଲା ଏସୋ, ଫେଲ୍ ହେଲା କେଉଁ ବିଷୟରେ? କ୍ଷମା ଗୁଣରେ। କେଉଁ ବିଷୟରେ? ଶାନ୍ତି ସମାଧାନର ବାତାବରଣରେ ରହିବା ଶିକ୍ଷା ଦେବା ବିଷୟରେ ଫେଲ୍ ହେଲା। ଅଛନ୍ତି କି ଆମ ମଧ୍ୟରେ ଏ ପ୍ରକାର ଲୋକମାନେ? ବାପା ରୂପେ, ମା ରୂପେ ତୁମ ପିଲାମାନଙ୍କୁ କେମିତି ରାଗ ହିଂସା ଦେଖାଇବା ଦରକାର ଶିଖାଉଅଛ, କେମିତି ଚିତ୍କାର କରିବା ଶିଖାଉଅଛ, କେମିତି ଘରେ ଝଗଡ଼ା କରିବା ଶିଖାଉଅଛ, କେମିତି ମିଛ କହିବା ଶିଖାଉଅଛ। କିନ୍ତୁ ତମେ ଶିଖାଇବାକୁ ହେବ ଏହା ନୁହେଁ, କେମିତି କ୍ଷମା କରିବା ଶିଖାଅ, କେମିତି ଶାନ୍ତିରେ ବଞ୍ଚିବା ଶିଖାଅ, କେମିତି ଟିକେ ନ୍ୟୁନ ହୋଇ ଲୋକଙ୍କ ସହିତ ଭଲରେ ରହିବା ଶିଖାଅ।
ଏସୋ ଶିଖେଇ ପାରିନାହିଁ। ସେଥିପାଇଁ କ'ଣ ହେଲା ଜାଣ କି? ଏସୋ ମରିଗଲା। ଏସୋଙ୍କ ଦ୍ୱାରା ଇଦୋମୀୟମାନେ ଆସିଲେ। କାହିଁକି ମାନେ ସେ ଇଦୋମ ବଂଶ ଏସୋଠାରୁ ଉତ୍ପନ୍ନ। ତାଙ୍କଠାରେ ରହିଥିବା ସେହି ପ୍ରତିଶୋଧ, ହିଂସା କେତେ ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଲା ଜାଣ କି ଫ୍ରେଣ୍ଡସ୍? ଜାଣ କି? ଗୋଟିଏ ବର୍ଷ ନୁହେଁ, 2 ବର୍ଷ ନୁହେଁ, 3 ବର୍ଷ ନୁହେଁ, 4 ବର୍ଷ ନୁହେଁ, କେତେ ବର୍ଷ କଣ୍ଟିନ୍ୟୁ ହେଲା ମାନେ ଖ୍ରୀଷ୍ଟାବ୍ଦ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲା ପରେ ଜିରୁସାଲମ ଖ୍ରୀଷ୍ଟାବ୍ଦ 70ରେ ଜିରୁସାଲମ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଥିଲା। ଏପରି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଲା ବେଳେ ଏହି ଇଦୋମୀୟ ସମସ୍ତେ ବି ବଦ୍ଧ କରାଯାଇଥିଲେ। ଖ୍ରୀଷ୍ଟାବ୍ଦ 70 ବର୍ଷ ପର୍ଯ୍ୟନ୍ତ ଏହି ଇଦୋମୀୟମାନେ ଜଗତରେ ଅଛନ୍ତି। କିନ୍ତୁ ରହିଥିବା କାଳ ଯାଏଁ ସେମାନଙ୍କଠାରେ କ'ଣ ଥିଲା ମାନେ ଜିହୁଦୀମାନଙ୍କୁ ହିଂସା କରିବା, ଜିହୁଦୀମାନଙ୍କୁ କଷ୍ଟ ଦେବା, ଜିହୁଦୀମାନଙ୍କୁ ଦୁଃଖ ଦେବା। ଏହା ସେମାନଙ୍କ ଆଲୋଚନା ଓ ଭାବନା। କାହିଁକି ମାନେ ସେମାନଙ୍କ ପିତା ସେମିତି ଶିଖାଇଅଛି। କିଏ ସେମାନଙ୍କ ପିତା ମାନେ ଏସୋ। ଏସୋ କ'ଣ କରିବା ପାଇଁ ଚାହିଁଥିଲା? ଜାକୁବଙ୍କୁ ବଦ୍ଧ କରିବା ପାଇଁ ଚାହିଁଲା। ଏସୋ ଜାକୁବଙ୍କୁ ବଦ୍ଧ କରିବା ପାଇଁ ଚାହୁଁଥିବାରୁ ଜାକୁବ ପଳାଇ ଯାଇଥିଲା। ଏ ବିଷୟ ଆପଣ ଜାଣନ୍ତି। ଇଦୋମୀୟମାନେ, ଆମେ ଦେଖୁଥିବା ଇଦୋମ ବିଷୟରେ ଆମେ ଜାଣିଲୁ ପରା। ଏହି ଇଦୋମୀୟମାନେ କେଉଁ ପର୍ଯ୍ୟନ୍ତ ଗଲେ ମାନେ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ, ପଣ୍ଡିତମାନେ ଆସିଲେ, ଆସି ଯିହୁଦୀମାନଙ୍କ ରାଜା କେଉଁଠାରେ ଜନ୍ମିଲେ ବୋଲି ହେରୋଦ ରାଜାଙ୍କୁ ପଚାରିଲେ। ହେରୋଦ କ୍ରୋଧ କଲା, କ'ଣ ଯିହୁଦୀମାନଙ୍କ ରାଜା? ମୁଁ ହିଁ ତ ଯିହୁଦୀମାନଙ୍କ ରାଜା। ନାହିଁ, ଯିହୁଦୀମାନଙ୍କ ରାଜା, ପ୍ରକୃତ ବାସ୍ତବର ରାଜା ଜନ୍ମିଅଛନ୍ତି। ତମେ କେମିତି ଜାଣିଲ? ତାରା ଦେଖି ଆମ୍ଭେମାନେ ଜାଣିଲୁ। କେତେ କାଳ ହେଲା? ସେମାନେ କହିଥିବା ସମୟ ଶୁଣି ହେରୋଦ କ'ଣ କଲା ଆପଣ ଜାଣନ୍ତି କି? 2 ବର୍ଷରୁ କମ୍ ଥିବା ସମସ୍ତ ପୁତ୍ର ସନ୍ତାନମାନଙ୍କୁ ବଦ୍ଧ କରିଥିଲା। କାହିଁକି? ହେରୋଦ ଜଣେ ଇଦୋମୀୟ। କିଏ? ଏସୋଙ୍କ ସନ୍ତାନ। ଜାଗ୍ରତରେ ବୁଝି ନିଅନ୍ତୁ, ଏସୋ ଜାକୁବଙ୍କୁ ମାରିବା ପାଇଁ ଚେଷ୍ଟା କଲା। ଏସୋ ଶରୀରକୁ ସୂଚାଏ, ଜାକୁବ ଐଶ୍ୱରିତ୍ୟକୁ ସୂଚାଏ, ପ୍ରବଞ୍ଚକ। ତାପରେ ବଦଳିଗଲା, ଇସ୍ରାଏଲ ରୂପେ ସେ ନାମ ପାଇଲା। ଜାକୁବକୁ ବଦ୍ଧ କରିବି। କାହିଁକି ଏସୋ ଜାକୁବକୁ ବଦ୍ଧ କରିବା ପାଇଁ ଚାହିଁଲା? ଜାକୁବ ଠାରୁ ଯିହୁଦା ଆସିବ, ଯିହୁଦା ଗୋଷ୍ଠୀରେ ହିଁ ଜଗତର ପରିତ୍ରାଣକର୍ତ୍ତା ଜନ୍ମ ହେବାକୁ ଯାଉଅଛନ୍ତି। ଏହି ବିଷୟ ଶୟତାନ ଜାଣିଅଛି। ଏଣୁ ଯେମିତି ହେଲେ ବି ଜାକୁବ ବଞ୍ଚିବା ଦରକାର ନାହିଁ। ଏସୋଙ୍କୁ ପ୍ରେରଣା ଦେଲା, ଜାକୁବଙ୍କୁ ବଦ୍ଧ କରିବା ପାଇଁ ଚେଷ୍ଟା କଲା। ଜାକୁବ ଖସି ପଡ଼ିଥିଲା। ତାପରେ ଜାକୁବଙ୍କୁ 12 ଗୋଟି ପିଲାମାନେ ଜନ୍ମ ହେଲେ, ତାପରେ 12 ଗୋଷ୍ଠୀ ରୂପେ ତିଆରି ହେଲା। ତାପରେ ଇଦୋମୀୟମାନେ, ଏସୋଙ୍କ ସନ୍ତାନମାନେ, ଇଦୋମୀୟମାନେ, ଇଦୋମଙ୍କର ସନ୍ତାନମାନେ ଯେଉଁଠାରେ ଥିଲେ ମଧ୍ୟ ଯିହୁଦୀକୁ ମାରିବା ଦରକାର। ଯିହୁଦୀ କେଉଁଠାରେ ଥିଲେ ବି ସେମାନଙ୍କର ପ୍ରତିରୋଧ କରିବା, ସେମାନଙ୍କୁ ଅଭ୍ୟନ୍ତର କରିବା ଦରକାର, ସେମାନଙ୍କୁ କଷ୍ଟ ଦେବା ଦରକାର। ସେମାନେ କେତେ ଦୁଷ୍ଟମାନେ, ଆସନ୍ତୁ ଦେଖିବା ସେମାନେ କେତେ ଦୁଷ୍ଟ। ଓବଦିୟ ଲେଖନ୍ତି, କ'ଣ ଲେଖନ୍ତି? ଓବଦିୟ 12 ପଦରୁ 11 ପଦରୁ ଦେଖିବା। ଇଦୋମ, ଯେଉଁଦିନ ତୁମ୍ଭେ ଅନ୍ୟ ପାଖରେ ଠିଆ ହେଲ, ଯେଉଁଦିନ ଅପରିଚିତ ଲୋକମାନେ ତାହାର ସମ୍ପତ୍ତି ବହି ନେଇଗଲେ ଓ ବିଦେଶୀୟମାନେ ତାହାର ସକଳ ନଗର ଦ୍ୱାରରେ ପ୍ରବେଶ କଲେ ଓ ଜିରୁସାଲମ ଉପରେ ଗୁଳିବାଣ୍ଟ କଲେ, ସେଦିନ ତୁମ୍ଭେ ତ ସେମାନଙ୍କ ମଧ୍ୟରେ ଥିବା ଏକ ଜଣ ପରି ହୋଇଥିଲ। ଜିରୁସାଲମ ଧ୍ୱଂସ କରିବା ପାଇଁ, ଜିରୁସାଲମକୁ ଜାଳିଦେବା ପାଇଁ ଶତ୍ରୁ ଆସିବା ବେଳେ ବାବିଲ ସାମ୍ରାଜ୍ୟକୁ ଶାସନ କରୁଥିବା ନବୁକଦ୍ନେଜର ଆସିବା ବେଳେ ଇଦୋମୀୟମାନେ କ'ଣ କଲେ ଜାଣ କି? ଯିହୁଦୀମାନଙ୍କୁ ଆକ୍ରମଣ କରିବା ପାଇଁ ଚାହୁଁଥିବା ଶତ୍ରୁକୁ ସାହାଯ୍ୟ କଲେ। ତମେ ଯିହୁଦା ଦେଶକୁ ସର୍ବନାଶ କରିବ କି? ସର୍ବନାଶ କରିବାକୁ ଆସୁଅଛୁ, ତେବେ ଯେକୌଣସି ସାହାଯ୍ୟ ଦରକାର ଆମେ କରିବୁ। କ'ଣ? କାହିଁକି? କେବେଠାରୁ ଆମେ ଛକି ବସିଅଛୁ। କ'ଣ ପାଇଁ? ଏମାନଙ୍କୁ ହତ୍ୟା କରିବା ପାଇଁ। କାହିଁକି? ତାହା ମୋ ବାପାଙ୍କର ଆଲୋଚନା। ବୁଝିପାରିଲେ କି? ତାହା ମୋ ବାପାଙ୍କ ଇଚ୍ଛା। କ'ଣ ବାପାଙ୍କ ଇଚ୍ଛା? ଏସୋଙ୍କର ଇଚ୍ଛା ଜାକୁବକୁ ବଦ୍ଧ କରିବା ପାଇଁ। କେତେ ବର୍ଷ ଆଜ୍ଞା? କେତେ ବର୍ଷ? ଯଦି ଆମେ ଜାଗ୍ରତରେ ଧ୍ୟାନ କଲେ ପ୍ରାୟ 1000 ବର୍ଷ। ଅବ୍ରାହମଙ୍କ ଠାରୁ ଦାଉଦଙ୍କ ପର୍ଯ୍ୟନ୍ତ 1000 ବର୍ଷ। ସୋ ଅବ୍ରାହମଙ୍କ ବର୍ଷ କାଢ଼ିଦିଅ, ଇସାକଙ୍କ ବର୍ଷ କାଢ଼ିଦିଅ, ଜାକୁବଙ୍କ ବର୍ଷ ଧର, ପ୍ଲସ୍ ଏହି ଶାସନ କରିବାର ସମୟ 600 ବର୍ଷ, 600 ପ୍ଲସ୍ ସେଠାରେ 700 କିମ୍ବା 800, ତାମାନେ 1400 ବର୍ଷ। ଶୁଣୁଛନ୍ତି କି ପ୍ରିୟ ଭଉଣୀ ଭାଇମାନେ? ପ୍ରାୟ 14ରୁ 1700 ବର୍ଷ ପର୍ଯ୍ୟନ୍ତ ହିଂସା। କାହିଁକି ମାନେ ମୋ ବାପାଙ୍କର ଇଚ୍ଛା। ବାପାମାନେ, ମାମାନେ, ତୁମ ପିଲାମାନେ ଆଜି କ'ଣ ଦେଖୁଅଛନ୍ତି? ଜଣେ ଦୁଷ୍ଟକୁ କି, ଗୋଟିଏ ମୂର୍ଖକୁ କି, ଗୋଟିଏ ଡାହାଣୀକି କି? ପ୍ରତିଶୋଧ ରଖିଲେ ତାହା ସଫଳ କରିବା ପାଇଁ ସେଥି ନିମନ୍ତେ ଦୌଡ଼ି ଯାଉଥିବା ଗୋଟିଏ ପାପୀ ବ୍ୟକ୍ତି କି? କ'ଣ ତୁମଠାରେ ତୁମ ପିଲା ଦେଖୁଅଛି, ଧ୍ୟାନ ଦେଉଅଛି, ତାହା ସେମାନେ କରିବେ। କାହିଁକି ମାନେ ବାଇବଲ ଶିକ୍ଷା ଦିଏ, ବାପା କରୁଥିବା ଯାହାକି ସନ୍ତାନ ଦେଖିବ, ସନ୍ତାନ ତାହା କରିବ। ମଦ ପିଇବା ବାପା ଥିଲେ ସାଧାରଣତଃ ପୁଅ ବି ତାହା କରିବ। ବୁଲୁଥିବା ବାପା ଥିଲେ ସାଧାରଣତଃ ପୁଅ ମଧ୍ୟ ସେ ପ୍ରକାର ବୁଲୁଥିବ। କଳିହୁଡ଼ି ଭାର୍ଯ୍ୟା ଥିଲେ ଝିଅ ମଧ୍ୟ ସେ ପ୍ରକାର ହବ। ଏଣୁ ମୁଁ କହୁଅଛି, କେବଳ ଆଜି ନୁହେଁ, ବାପା ମା ଶୁଣୁଅଛନ୍ତି କି, କେବଳ ଆଜି ନୁହେଁ, ଆସନ୍ତା ପିଢ଼ି, ଆସନ୍ତା ପିଢ଼ି, ଆସନ୍ତା ପିଢ଼ି, ପିଢ଼ି ପରେ ପିଢ଼ି, ତମେ ଚାହିଁବା ପରି ସେମାନେ ବଞ୍ଚିବାକୁ ଯଦି ଚାହଁ, ମାନେ ତମେ ଆଜି ସେମିତି ବଞ୍ଚିବା ଦରକାର। ଆଜି ତୁମ ଜୀବନ ଭଲ ଥିଲେ ଯାଇ ଆସନ୍ତା ପିଢ଼ିର ଜୀବନ ଭଲ ଥିବ। ଯଦି ଆଜି ତୁମ ଜୀବନ ନୀଚ ନିକୃଷ୍ଟ ପରି ଯଦି ଅଛି, ମାନେ ଆସନ୍ତା ପିଢ଼ିର ଜୀବନ ସେ ପ୍ରକାର ହେବାର ଚାନ୍ସ ଅଛି। ଏଷ ତାହାର ସାଦୃଶ୍ୟ। 1000 ବର୍ଷରୁ ଉର୍ଦ୍ଧ୍ୱ ହେଲା, ତଥାପି ସେମାନଙ୍କ ମନ ମଧ୍ୟରେ ପ୍ରତିଶୋଧ ଯାଇନାହିଁ। କାହିଁକି ମାନେ ମୋ ବାପାଙ୍କ ଇଚ୍ଛା, ମୋ ବାପା ଆମକୁ ଶିଖାଇଅଛି କେମିତି ହେଲେ ଜାକୁବକୁ ହତ୍ୟା କରିବ। ଜାକୁବକୁ ହତ୍ୟା ନ କଲେ ଜାକୁବଙ୍କ ପିଲାକୁ ମାର। ଇଦୋମୀୟ ଗଳାଦେଶ ପର୍ଯ୍ୟନ୍ତ କ୍ରୋଧ କାହା ପ୍ରତି? ଯିହୁଦୀ ପ୍ରତି। କାହିଁକି? ମୋ ବାପା ଶିଖାଇଅଛି। ଓବଦିୟ କହନ୍ତି, ପ୍ରଭୁଙ୍କ ଆତ୍ମାରେ କହନ୍ତି, ଶତ୍ରୁ ଆସି ଯିହୁଦୀମାନଙ୍କୁ ଆକ୍ରମଣ କରି ନଗରକୁ ଅକ୍ତିଆର କରିବା ସମୟରେ ତମେ କ'ଣ କରିଥିଲ? ଶତ୍ରୁର ସାହାଯ୍ୟ କରିଥିଲ। ତମେ କିଏ ଜାଣ କି ତମେ ନିଜ ଭାଇର ପିଲାମାନେ ଅଟ? ଏଷ ଜାକୁବ ନିଜ ଭାଇମାନେ ଆଜ୍ଞା। ଭ୍ରାତାମାନଙ୍କ ମଧ୍ୟେ ଐକ୍ୟତା ନାହିଁ, ଭ୍ରାତା ମଧ୍ୟରେ ସମାଧାନ ନାହିଁ। ଆଜି ଏ ବାକ୍ୟ ଶୁଣୁଥିବା ଭାଇମାନେ ଶୁଣ, ତୁମ ଭାଇ ସହିତ ସମାଧାନ ନାହିଁ, ଭାଇନା ସହିତ ସମାଧାନ ନାହିଁ, ଭଉଣୀ ଅପା ସହିତ ସମାଧାନ ନାହିଁ, ଘରେ ସମାଧାନ ନାହିଁ, ତୁମ ସ୍ତ୍ରୀଠାରେ ସମାଧାନ ନାହିଁ, ସ୍ୱାମୀଠାରେ ସମାଧାନ ନାହିଁ। କଣ ଏହା? କଣ ଏ ଜୀବନ? ସମାଧାନ ନଥାଇ ବଞ୍ଚୁଅଛ, ସମାଧାନ ନଥିଲା ପରି କରୁଅଛ। ସେ ସମାଧାନ ନ ପାଇ ତମେ ଚାଲିଯିବ। ଆସନ୍ତାକାଲି ତୁମ ପିଲାମାନେ ମଧ୍ୟ ଅସମାଧାନରେ ବଞ୍ଚିବେ। ପଚାରୁଅଛି, ଏପରି ଅନାବଶ୍ୟକର ଜୀବନ ଆବଶ୍ୟକ କି? ତମେ ଶାନ୍ତିରେ ନ ବଞ୍ଚି, ତମେ ଶାନ୍ତି ନ ବାଣ୍ଟି, ତମେ ଅସମାଧାନରେ ଯଦି ମରିଗଲେ, ଅସମାଧାନରେ ତୁମ ପିଲାମାନେ ସେ ପ୍ରକାର ବଞ୍ଚିବା କଣ ସୁରକ୍ଷା କି? ଭାବି ଦେଖନ୍ତୁ। ହେ ମହାପବିତ୍ର ପ୍ରେମମୟ ପିତା, ଇଦୋମ ଜାକୁବର ଭାଇ ଅଟେ, କିନ୍ତୁ ପ୍ରତିଶୋଧ ନେଉଛି। ସେ ପ୍ରତିଶୋଧ ଗୋଟିଏ ବର୍ଷ ନୁହେଁ, 10 ବର୍ଷ ନୁହେଁ, ସହସ୍ର ବର୍ଷ, ପ୍ରାୟ 1000 ବର୍ଷରୁ ଉର୍ଦ୍ଧ୍ୱ ପ୍ରତିଶୋଧ ରଖିଥିଲା। ଏଷୌଙ୍କ ଜୀବନ ଭ୍ରଷ୍ଟକର ଜୀବନ, ତାଙ୍କ ପିଲାମାନଙ୍କୁ ଭ୍ରଷ୍ଟ କରିଦେବାର ଜୀବନ। ସେ ବିନଷ୍ଟ ହେଲା, ତାହାର ବଂଶକୁ ମଧ୍ୟ ସର୍ବନାଶ କରିଦେଲା। ବାପା, କେହି ଯଦି ଆମମାନଙ୍କ ମଧ୍ୟରେ ଏଷୌଙ୍କ ପରି ଥିଲେ, ବାପା ସେ ପ୍ରକାର ଲୋକଙ୍କୁ ଦର୍ଶନ ଦିଅ। ଏଷୌଙ୍କ ପରି ରାଗ, କ୍ରୋଧ, ପ୍ରତିଶୋଧ, ଦ୍ୱେଷ, ହିଂସାକୁ ରଖି ବାପା କ୍ରୋଧକୁ ଯଦି ବଢ଼ାଉଅଛନ୍ତି, ସମାଧାନରେ ଯଦି ବଞ୍ଚୁନାହାନ୍ତି, ତାହା କେତେ ଯେ ବିପଦ ଜାଣି ଗ୍ରହଣ କରି ପ୍ରତ୍ୟେକ ମା ବାପା ଆପଣା ପିଲାମାନଙ୍କ ପ୍ରତି ଆଦର୍ଶରେ ବଞ୍ଚିବା ପାଇଁ, ମଣ୍ଡଳୀର ପାଳକମାନେ ମଣ୍ଡଳୀ ପ୍ରତି ଆଦର୍ଶର ଜୀବନ ବଞ୍ଚିବା ପାଇଁ ସାହାଯ୍ୟ କର। ନହେଲେ ଯେପରି ଇଦୋମ, ଯେପରିକି ବାପା ଅଭିଶପ୍ତ ହୋଇ ବିନାଶ ହେଲା, ବାପା ଯେପରି ତୁମେ ସେ ଇଦୋମକୁ ଓ ଇଦୋମୀୟମାନଙ୍କୁ ସର୍ବନାଶ କଲ, ସେହିପରି ତୁମକୁ ବିଶ୍ୱାସ କରି ତୁମରି ଅନୁସରଣ କରିବାକୁ ଥିବା ଆମେ ତୁମକୁ ଛାଡ଼ି ଜଗତ ଓ ଜଗତର ସମ୍ପ୍ରଦାୟକୁ ବାପା ଅନୁଗମନ କଲେ କେତେ ବିପଦ ଅଟେ। ସେ ପ୍ରକାର ଦୁସ୍ଥିତିରୁ ଆମ୍ଭମାନଙ୍କୁ ଉଦ୍ଧାର କର ବୋଲି ତୁମ ପିଲା ପରି ବଞ୍ଚିବାର ମହା ଅନୁଗ୍ରହ, ଆଦର୍ଶତାର ଜୀବନ ବଞ୍ଚିବାର ଭାଗ୍ୟ ଆମ୍ଭମାନଙ୍କୁ ପ୍ରଦାନ କର ବୋଲି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ ବାପା, ଆମେନ୍।
ଆମର address Calvary, post box number 30, Kukatpally, Hyderabad 72।